ଇଣ୍ଡିଆନ୍ ପେନିନସୁଲା ରିଭର ସିଷ୍ଟମରେ ଅନେକ ନଦୀ ଅଛି, ଯାହାକି ସୋସିଆଲ, ଇକୋନୋମିକ୍ ଓ ରିଲିଜିୟସ୍ ଦୃଷ୍ଟିରୁ ବିଶେଷ ସ୍ଥାନ ଅଧିକାର କରିଥାଏ। ଏମାନଙ୍କ ମଧ୍ୟରେ ଗୋଦାବରୀ, କ୍ରିଷ୍ଣା ଓ କାବେରୀ ନଦୀ ମୁଖ୍ୟ ରୂପେ ଜଣାଯାଏ। ମୁଁ ଆଗରୁ ଆପଣଙ୍କୁ ଗୋଦାବରୀ ଓ କାବେରୀ ନଦୀ ବିଷୟରେ ଡିଟେଲ ଇନଫର୍ମେସନ୍ ଦେଇସାରିଛି। ଆଜି ଜାଣିବା କ୍ରିଷ୍ଣା ନଦୀ ବିଷୟରେ। ପ୍ରଥମରେ ତ ଜାଣି ରଖନ୍ତୁ, ପେନିନସୁଲା ରିଭର୍ସରେ ଅଧିକାଂଶ ରୂପେ ନଦୀଗୁଡ଼ିକ ପଶ୍ଚିମ ଘାଟ ପର୍ବତମାଳାରୁ ଉତ୍ପନ୍ନ ହୋଇଥାଏ। ଏଥିରେ କ୍ରିଷ୍ଣା ନଦୀ ବି ସାମିଲ ଅଛି। ପେନିନସୁଲା ରିଭର ସିଷ୍ଟମରେ କ୍ରିଷ୍ଣା ନଦୀ ହେଉଛି ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ରିଭର। ଗଙ୍ଗା ଓ ଗୋଦାବରୀ ପରେ ଏହା ହେଉଛି ସବୁଠୁ ବଡ଼ ନଦୀ। ରିଭର ବେସିନ୍ କଥା ଯଦି ଆମେ ଧ୍ୟାନକୁ ନେବା, ତାହେଲେ କ୍ରିଷ୍ଣା ନଦୀ ଗଙ୍ଗା, ଗୋଦାବରୀ ଓ ଇଣ୍ଡସ୍ ବା ସିନ୍ଧୁ ନଦୀ ପରେ ଆସେ। କ୍ରିଷ୍ଣା ନଦୀର ବେସିନ୍ ହେଉଛି ଫୋର୍ଥ ଲାର୍ଜେଷ୍ଟ ରିଭର ବେସିନ୍, ଯାହାକି ଇଣ୍ଡସ୍ ଓ ଗୋଦାବରୀ ନଦୀ ପରେ ଆସୁଛି। ତେବେ ଏହା ଇଣ୍ଡିଆର ଚାରୋଟି ଷ୍ଟେଟ୍ ଦେଇ ପ୍ରବାହିତ ହେଉଛି। ସେମାନେ ହେଲେ ମହାରାଷ୍ଟ୍ର, କର୍ଣ୍ଣାଟକ, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ। କ୍ରିଷ୍ଣା ନଦୀ ବେସିନ୍ 2,58,948 ସ୍କୋୟାର କିଲୋମିଟର ଯାଏଁ ଏରିଆ କଭର କରିଥାଏ, ଯାହାକି ଦେଶର ଟୋଟାଲ ଜିଓଗ୍ରାଫିକ୍ ଏରିଆର ପାଖାପାଖି 8% ଏରିଆକୁ କଭର କରୁଛି। ଏହାର ଅଧିକାଂଶ ଭାଗ, ମାନେ 75.86% କୃଷି ପାଇଁ ବ୍ୟବହାର କରାଯାଉଥିବା ବେଳେ 4.06% ୱାଟର ବଡି ଦ୍ୱାରା କଭର ହେଇଛି। ମୁଁ ଆଜି ଆପଣଙ୍କୁ କ୍ରିଷ୍ଣା ନଦୀର ଷ୍ଟାର୍ଟିଂ ପଏଣ୍ଟରୁ ଆରମ୍ଭ କରି ଏଣ୍ଡିଂ ପଏଣ୍ଟ ଯାଏ ସବୁକିଛି ଡିଟେଲରେ କହିବି। ମେଜର ଟ୍ରିବ୍ୟୁଟାରୀ ବା ମୁଖ୍ୟ ଉପନଦୀ ବିଷୟରେ ମଧ୍ୟ ଆମେ ଜାଣିବା। ଭିଡ଼ିଓ ଶେଷ ଯାଏଁ ଦେଖିବା ଆଗରୁ ଜାଣି ରଖନ୍ତୁ, ଏହା UPSC prelims and mains exam ପାଇଁ ଇମ୍ପୋର୍ଟାଣ୍ଟ ଟପିକ୍ ଅଟେ। ତେଣୁ ଧ୍ୟାନର ସହ ଦେଖନ୍ତୁ, କିଛି ବି ମିସ୍ କରନ୍ତୁ ନାହିଁ। କ୍ରିଷ୍ଣା ରିଭରର ଅରିଜିନେଟ୍ ବା ଉତ୍ପତ୍ତି କେଉଁଠୁ ହୋଇଛି, ପ୍ରଥମେ ଜାଣିବା। ଏହା ମହାରାଷ୍ଟ୍ରର ସତାର ଜିଲ୍ଲାର ଜୋରଗାଁव ପାଖରେ ଥିବା ୱେଷ୍ଟର୍ଣ୍ଣ ଘାଟ ପର୍ବତମାଳାରୁ ଉତ୍ପନ୍ନ ହୋଇଛି। ଏହା ମହାବଳେଶ୍ୱରର ଉତ୍ତରରେ ସମୁଦ୍ର ପତନଠାରୁ 1337 ମିଟର ଉଚ୍ଚରୁ ଉତ୍ପନ୍ନ ହୋଇଛି, ଯାହାକି ଆରବିଆନ୍ ସିରୁ 64 କିଲୋମିଟର ଦୂରରେ ଅଛି। ମହାବଳେଶ୍ୱରରୁ ବାହାରି ଆନ୍ଧ୍ରପ୍ରଦେଶ ମଧ୍ୟରେ ପ୍ରବାହିତ ହୋଇ ଶେଷରେ ବେ ଅଫ୍ ବେଙ୍ଗଲରେ କ୍ରିଷ୍ଣା ନଦୀ ମିଶିଛି। ଏମିତିରେ ନଦୀ ଟୋଟାଲ 1400 କିଲୋମିଟର ଡିଷ୍ଟାନ୍ସକୁ କଭର କରୁଛି। ଯଦି ଏହାର ମେନ୍ ଟ୍ରିବ୍ୟୁଟାରୀ ବିଷୟରେ ଆମେ କଥା ହେବା, ତାହେଲେ ଘଟପ୍ରଭା, ମାଲପ୍ରଭା ଓ ତୁଙ୍ଗଭଦ୍ରା ୱେଷ୍ଟ ସାଇଡ୍ରୁ ପ୍ରବାହିତ ହୋଇ କ୍ରିଷ୍ଣା ନଦୀର ଡାହାଣ ପାର୍ଶ୍ୱରେ ମିଶିଛି। ଏମାନେ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ସେହିପରି କ୍ରିଷ୍ଣା ନଦୀର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଉଛନ୍ତି ଭୀମ ନଦୀ, ମୁସି ନଦୀ ଓ ମୁନେରୁ ନଦୀ। କ୍ରିଷ୍ଣା ନଦୀ ୱେଷ୍ଟ ସାଇଡ୍ରୁ ବାହାରି ପୂର୍ବ ଅଭିମୁଖୀ ହୋଇ ବଙ୍ଗୋପସାଗରରେ ମିଶିଛି। ମହାବଳେଶ୍ୱରରେ କୋଇନା ନାମକ ନଦୀ ମଧ୍ୟ ରାଇଟ୍ ସାଇଡ୍ରେ କରଡ଼ ସ୍ଥାନରେ କ୍ରିଷ୍ଣା ନଦୀରେ ମିଶିଛି, ଯାହାକୁ ପ୍ରୀତି ସଙ୍ଗମ ବା ଲଭ୍ କନଫ୍ଲୁଏନ୍ସ କୁହାଯାଏ। ମହାରାଷ୍ଟ୍ରରେ ଅଧିକାଂଶ ନଦୀ ଇଷ୍ଟରୁ ୱେଷ୍ଟ ଡିରେକ୍ସନକୁ ବହିଥାଏ, କିନ୍ତୁ କୋୟନା ନଦୀ ନର୍ଥରୁ ସାଉଥକୁ ବହିଥାଏ। କୋୟନା ନଦୀରେ ଡ୍ୟାମ୍ ମଧ୍ୟ ତିଆରି ହୋଇଛି, ଯାହାକି କୋୟନା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ପାଇଁ ଫେମସ୍। ଏହା ମହାରାଷ୍ଟ୍ରର ସବୁଠୁ ବଡ଼ ଡ୍ୟାମ୍, ଯାହାଦ୍ୱାରା ପଶ୍ଚିମ ମହାରାଷ୍ଟ୍ର ଓ ଆଖପାଖ ଅଞ୍ଚଳ ଉପକୃତ ହୋଇଥାନ୍ତି। ଟିକେ ଆଗକୁ ଗଲା ପରେ କ୍ରିଷ୍ଣା ନଦୀର ଲେଫ୍ଟରେ ଏର୍ଲା ନାମକ ଛୋଟ ନଦୀ ଆସି ସାଙ୍ଗଲି ଜିଲ୍ଲାର ବ୍ରହ୍ମନାଲ ପାଖରେ ମିଶିଛି। ଏହାର ଟିକେ ଆଗକୁ ଗଲା ପରେ ୱାର୍ଣ୍ଣା ନାମକ ନଦୀ ରାଇଟ୍ ସାଇଡ୍ରେ ଆସି କ୍ରିଷ୍ଣା ନଦୀ ସହ ମିଶିଛି। ଏହି ନଦୀ ମଧ୍ୟ ସାଙ୍ଗଲି ଜିଲ୍ଲାର ହରିପୁର ପାଖରେ କ୍ରିଷ୍ଣା ନଦୀ ସହ ମିଶିଛି। ଏହାପରେ କୁଣ୍ଡୱାଡ ନାମକ ସ୍ଥାନ ଦେଇ କର୍ଣ୍ଣାଟକ ମଧ୍ୟରେ ପ୍ରବେଶ କରି କ୍ରିଷ୍ଣା ନଦୀ ଦକ୍ଷିଣ ପୂର୍ବ ମୁହାଁ ହୋଇ ବହିଛି। ଏଠାରେ ରାଇଟ୍ ସାଇଡ୍ରେ ଦୁଧଗଙ୍ଗା ନଦୀ ଆସି କ୍ରିଷ୍ଣା ନଦୀରେ ମିଶିଛି। ପରେ ମାଲପ୍ରଭା ନଦୀ କର୍ଣ୍ଣାଟକର ବଗଲକୋଟ ଜିଲ୍ଲାରେ ଆସି କ୍ରିଷ୍ଣା ନଦୀରେ ମିଶିଛି। ଏହି ରାଜ୍ୟରେ ଭୀମ ନାମକ ଉପନଦୀ କ୍ରିଷ୍ଣା ନଦୀରେ ମଧ୍ୟ ମିଶିଛି, ଯାହାକି କ୍ରିଷ୍ଣା ନଦୀର ସବୁଠୁ ବଡ଼ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଅଟେ। ଏହାପରେ କ୍ରିଷ୍ଣା ତେଲେଙ୍ଗାନା ଷ୍ଟେଟକୁ ପ୍ରବେଶ କରିଛି। ଏହି ରାଜ୍ୟରେ ତୁଙ୍ଗଭଦ୍ରା ଉପନଦୀ କ୍ରିଷ୍ଣା ନଦୀରେ ମିଶିଛି। ଶେଷରେ କ୍ରିଷ୍ଣା ନଦୀ ଆନ୍ଧ୍ରପ୍ରଦେଶକୁ ପ୍ରବେଶ କରିଛି। ଏହାର ବର୍ଡରରେ ନାଗାର୍ଜୁନ ସାଗର ଡ୍ୟାମ୍ ଓ ଶ୍ରୀଶୈଳମ ଡ୍ୟାମ୍ ତିଆରି ହୋଇଛି। ଆନ୍ଧ୍ରପ୍ରଦେଶରେ ମୁସି ନାମକ ଉପନଦୀ ଆସି କ୍ରିଷ୍ଣା ନଦୀରେ ମିଶିଛି। ବିଜୟୱାଡ଼ାକୁ ଏଣ୍ଟର କଲା ପରେ ମୁନେରୁ ନଦୀ ଆସି ଏହି ନଦୀରେ ମିଶିଛି।
ଏହାପରେ କ୍ରିଷ୍ଣା ନଦୀ ଦକ୍ଷିଣ ମୁହାଁ ହୋଇ ସମୁଦ୍ର ଆଡ଼କୁ ଯାଇଛି। ଏହି ପାଖରେ ଡେଲ୍ଟା ସ୍କୋୟାର ମଧ୍ୟ ତିଆରି ହୋଇଛି, ଯାହାକୁ କ୍ରିଷ୍ଣା ଡେଲ୍ଟା କୁହାଯାଏ। ଏଠି ଗୋଦାବରୀ ନଦୀ ମଧ୍ୟ ନିଜର ଡେଲ୍ଟା ଲାଇନ୍ ତିଆରି କରିଛି। ଆଗକୁ ଏହି କ୍ରିଷ୍ଣା ନଦୀ ବହିଯାଇ କ୍ରିଷ୍ଣା ଜିଲ୍ଲାର ହଂସଲଦେବୀ ସ୍ଥାନରେ ବଙ୍ଗୋପସାଗର ସହ ମିଶିଛି। ଆଉ ଏହିପରି ଭାବେ କମ୍ପ୍ଲିଟ୍ ହୋଇଛି କ୍ରିଷ୍ଣା ନଦୀର 1400 କିଲୋମିଟର ଯାତ୍ରା। ତେବେ କ୍ରିଷ୍ଣା ନଦୀକୁ ନେଇଥିବା ଏହି ଇନଫର୍ମେସନଟି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଓ ସେୟାର ନିହାତି କରନ୍ତୁ। ଆମ ଦେଶ, ଦୁନିଆ, ରାଜ୍ୟ ତଥା ଜିଲ୍ଲା ସହ ଜଡ଼ିତ ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ କେଉଁ ଟପିକ୍ ଉପରେ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ ମୋତେ କମେଣ୍ଟରେ ଜଣାନ୍ତୁ।